ଦର୍ଶକ ବନ୍ଧୁ, ଲାଲା ଲାଲି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ୱିଦାଉଟ୍ ପିଆଜ ରସୁଣରେ ଭେଣ୍ଡି ତରକାରୀ କରିକି ଦେଖିବି। ଉପାସ ବାରରେ ଖାଇବା ପାଇଁ ଭଲ ହେବ, ଭାତରେ, ରୁଟିରେ, ସବୁଥିରେ ଖାଇବା ପାଇଁ। ମୁଁ ସେଥିପାଇଁ ନେଇଛି କିଛି ଭେଣ୍ଡି ନେଇଛି, ଗୋଟେ ଆଳୁ ନେଇଛି, ତିନିଟା ମିଡ଼ିୟମ୍ ସାଇଜ୍ ବାଇଗଣ ନେଇଛି, ଦୁଇଟା ବଡ଼ ସାଇଜ୍ର ଟମାଟୋ ନେଇଛି। ପ୍ରଥମେ ଆଳୁକୁ ଚୋପା ଛଡ଼େଇ ଦେବା। ଆଳୁକୁ କାଟିଦେବା। ବେଶୀ ମୋଟା କାଟିବାନି କି ବେଶୀ ପତଳା ବି କାଟିବାନି। ଆଳୁକୁ କାଟିକି ପାଣିରେ ପକେଇଦେବା, ନହେଲେ କଳା ହେଇଯିବ। ତାପରେ ବାଇଗଣ କାଟିଦେବା। ଏମିତି ଲମ୍ବା ଲମ୍ବା ବାଇଗଣ କାଟିଦେବା। ବାଇଗଣ ବି ପାଣିରେ ପକେଇଦେବା। ଭେଣ୍ଡି ଗୁଡ଼ାକୁ ପାଣିରେ ପକେଇଦେବା, ଗୋଟା ପକେଇଦେବା ପାଣିରେ, ନହେଲେ ନାଳ ହେଇଯିବ। ଟମାଟୋକୁ ବି ଦେଇଦେବା। ଧୋଇ ଧୋଇ ଆଣିଲିଣି। ଆଳୁ ଆଉ ବାଇଗଣ ଅଲଗା ଧୋଇଲି, ଏ ଭେଣ୍ଡିକି ବି ଧୋଇ ଦେଇଛି। ଏବେ ଭେଣ୍ଡି ଗୁଡ଼ା କାଟିଦେବା। ବେଶୀ ଛୋଟ କାଟିବେନି, ବେଶୀ ବଡ଼ କାଟିବେନି, ଏଇଭଳିଆ ଦେଖିକି କାଟିବେ। ଭେଣ୍ଡିରେ ପୋକ ଥାଏ। ଆମ ଭେଣ୍ଡି ଗୁଡ଼ା ନରମ ଅଛି ସବୁ, ଗୋଟେ ଗୋଟେ ପାକଳ ନାହିଁ। ଟମାଟୋ ଗୁଡ଼ାକୁ ଫାଳ କରିଦେବା। ଫାଳ କରିକି ହ୍ୱାଇଟ୍ ପାର୍ଟଟାକୁ ଏଇଥିପାଇଁ କାଟିଦେବା, ମେଲ୍ଟ ହେଇଯିବ ଶୀଘ୍ର। ଏବେ ଚାଲନ୍ତୁ ଯିବା ଗ୍ୟାସ୍। ମୁଁ ପାଣି ବସେଇ ଦେଇଥିଲି, ହଳଦୀ ପକେଇଦେବା ଅଳ୍ପ। ଭୁଲି ଯାଇଥିଲି, ମୁଁ ଏଇ ଗ୍ଲାସରେ 1.5 ଗ୍ଲାସ ପାଣି ଦେଇଥିଲି। ଏବେ ପକେଇଦେବା। ବର୍ତ୍ତମାନ ଆରି ଉପରେ ଘାଣ୍ଟିବାନି, ଆରି ଉପରେ ଦେଇଦେବା ଟମାଟୋଟା। ବର୍ତ୍ତମାନ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। କଭର ପକେଇଦେବା, ତାକୁ ଫୁଟିବା ପାଇଁ ଦେବା। 50% ସିଝିଗଲାଣି। ଏବେ ଭେଣ୍ଡିଟାକୁ ଏଡ୍ କରିଦେବା। ମୁଁ ମିଡିଲରେ ଜାଳଟା ରଖିଥିଲି, ଏବେ ହାଇ ଦେଇ ପୁଣି କଭର ପକେଇଦେବା। ଭେଣ୍ଡି ସିଝିବା ପାଇଁ ଦେବା। ଟମାଟୋ ଗୁଡ଼ା ଟାଇମରେ ମାଡ଼ିଦେବା, ମେଲ୍ଟ କରିଦେବା ତା ଦେହରେ। ଜାଳଟା ମିଡିଲରେ ରଖିବା। ଏବେ ଦେଖିବା ଚାଲନ୍ତୁ, ହେଇଗଲାଣି, ହେଇଗଲାଣି। ଏବେ ଓହ୍ଲେଇ ଦେବାକୁ, ଢାଳିଦେବା ଗୋଟେ ପାତ୍ରକୁ। ବର୍ତ୍ତମାନ ପେନ୍ ଧୋଇକି ବସେଇଦେଲି। ଦେଖନ୍ତୁ, ମୁଁ ଫୁଟଣ ଅଳ୍ପ ନେଇଛି, ଜିରା ଭାଗଟା ବେଶୀ ନେଇଛି। ଆକୁ ଯଦି ଗୋଟେ ସ୍ପୁନରେ ମାପିବା, ଗୋଟେ ସ୍ପୁନ୍ ହବ। ଆଉ ଶୁଖିଲା ଲଙ୍କା ନେଇଛି ଚାରିଟା, ଦୁଇଟାକୁ ଭାଙ୍ଗି ଦେଇଛି ଆଉ ଦୁଇଟା ଗୋଟା ନେଇଛି। ଗୋଟେ ଚାମଚ ତେଲ ଦେଇଦେବା, ରିଫାଇନ୍ ଅଏଲ୍। ବର୍ତ୍ତମାନ ଶୁଖିଲା ଲଙ୍କା ଏଡ୍ କରିଦେବା। ବର୍ତ୍ତମାନ ଫୁଟଣ ଏଡ୍ କରିଦେବା। ଫୁଟଣ ଆଉ ଜିରା ପୁରା ପୋଡ଼ି ଦେବେନି। ବର୍ତ୍ତମାନ ଆକୁ ଢାଳିଦେବା, କଭର ପକେଇଦେବେ ଦେଇକି। ବର୍ତ୍ତମାନ ଗ୍ୟାସଟାକୁ ବନ୍ଦ କରିଦେଇକି ଘାଣ୍ଟିବା। ବର୍ତ୍ତମାନ ସାମାନ୍ୟ ଧଣିଆ ପତ୍ର ଏଠି କରିଦେବା, ଯେହେତୁ ଉପାସରେ ଖାଇବା, ବାସ୍ନା ଭଲ ହବ। ସେଟା ପକେଇ ବି ପାରନ୍ତି, ନ ପକେଇ ପାରନ୍ତି ଧଣିଆ ପତ୍ର। ଚାଲନ୍ତୁ ଏବେ ବାଢ଼ିବା। ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରସ୍ତୁତ ହେଇଗଲା ଭେଣ୍ଡି ତରକାରୀ। ଖାଇବେ, ଅନ୍ୟମାନଙ୍କୁ ବି ଖୋଇବେ ଆଉ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ କେମିତି ଲାଗିଲା ଖାଇକି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ରହୁଛି, ଜୟ ଜଗନ୍ନାଥ।